ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ଅନବସର ନୀତି। ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। ଖାଲି ପଡ଼ିଛି ରତ୍ନ ସିଂହାସନ। ସୁସ୍ଥ ହେବାକୁ ଲାଗିବ ଆହୁରି 15 ଦିନ। ଭକ୍ତଙ୍କ ଦର୍ଶନ ନିମନ୍ତେ ଶ୍ରୀମନ୍ଦିରରେ ତିନି ବାଡ଼ରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ପ୍ରିୟ କାଳିଆ ଠାକୁରଙ୍କୁ ଦର୍ଶନ ନ ପାଇ ଭକ୍ତ ବ୍ରହ୍ମଗିରି ଅଭିମୁଖେ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଅଲାରନାଥ ପୀଠ।
ଆଜିଠାରୁ ଆରମ୍ଭ ହୋଇଛି ଅନବସର ନୀତି। ଅନବସର ନୀତିରେ ଲାଗିପଡ଼ିଛନ୍ତି ଦଇତାପତି ସେବାୟତ। 108 ଗରା ଜଳରେ ସ୍ନାନ ପରେ ଅସୁସ୍ଥ ତିନି ଠାକୁର। ଗତକାଲି ମଧ୍ୟରାତ୍ରିରେ ସ୍ନାନବେଦୀରୁ ସିଧା ଯାଇଛନ୍ତି ଅଣସର ଘର। ଅସୁସ୍ଥ ଶ୍ରୀଜୀଉଙ୍କର ଚାଲିଛି ଗୁପ୍ତ ଅନବସର ନୀତି। ତେଣୁ 15 ଦିନ ଧରି ରତ୍ନସିଂହାସନରେ ଆଉ ଦର୍ଶନ ପାଇବେନି ଭକ୍ତ। ଏହି ସମୟରେ ତାଙ୍କ ସ୍ଥାନରେ ପୂଜା ପାଇବେ ପଟିଦିଅଁ। ଶ୍ରୀଜଗନ୍ନାଥଙ୍କ ସ୍ଥାନରେ ନାରାୟଣ, ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀ ପଟିଦିଅଁ ଭାବେ ପୂଜା ପାଇବେ। ଗତକାଲି ରାତିରେ ଚିତ୍ରକର ସେବାୟତଙ୍କ ଘରୁ ଏହି ପଟିଦିଅଁମାନଙ୍କୁ ଶ୍ରୀମନ୍ଦିରକୁ ଅଣାଯାଇଛି।
ପଞ୍ଚଦଶ ଦିବସ ବ୍ୟାପୀ ଦର୍ଶନର ସୌଭାଗ୍ୟ ଚର୍ମ ନେତ୍ରକୁ ମିଳିବ ନାହିଁ ଏବଂ ଆସିଯିବେ ସ୍ୱୟଂ ଭଗବାନ ପଟି ଅନନ୍ତ ବାସୁଦେବ ମହାନାରାୟଣ ଭୁବନେଶ୍ୱରୀ ସ୍ୱୟଂ ନାରାୟଣ ଭଗବାନ ପଟି ଦେବତାଙ୍କର ଉପାସନା ଅଲାରନାଥଙ୍କର ଦର୍ଶନର ସୌଭାଗ୍ୟ ମିଳିବ।
ସ୍ନାନ ପୂର୍ଣ୍ଣିମା ଠାରୁ ଉଭା ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ 15 ଦିନ, 15 ଦିନରେ ମହାପ୍ରଭୁଙ୍କର ପଟିଦିଅଁ ପୂଜିତ ହୋଇଥାନ୍ତି। ବଡ଼ଠାକୁରଙ୍କର ଅନନ୍ତ ବାସୁଦେବ, ଠାକୁରାଣୀ ହେଉଛନ୍ତି ଭୁବନେଶ୍ୱରୀ, ତାଙ୍କର ନାରାୟଣ ମୂର୍ତ୍ତି।
ଏପଟେ ଅନବସର ନୀତି ଯୋଗୁଁ ରତ୍ନବେଦୀରେ ପ୍ରିୟ ଠାକୁରଙ୍କୁ ଦର୍ଶନ ପାଇବେନି ଭକ୍ତ। ହେଲେ ଦୁଃଖର ଅବକାଶ ନାହିଁ, କାରଣ ଏହି ସମୟରେ ବ୍ରହ୍ମଗିରିର ଚତୁର୍ଭୁଜ ନାରାୟଣ ରୂପୀ ଅଲାରନାଥଙ୍କୁ ଦର୍ଶନ କଲେ ସମ ପରିମାଣର ଆଶିଷ ଲାଭର ବିଶ୍ୱାସ ରହିଛି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଅଲାରନାଥ ପୀଠ। ବ୍ୟବସ୍ଥିତ ଦର୍ଶନ ସାଙ୍ଗକୁ ଶୃଙ୍ଖଳିତ ନୀତିକାନ୍ତି ଉପରେ ମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି।
ଆମର ମହାପ୍ରଭୁ ଅଲାରନାଥଙ୍କର ଅନବସର ଦର୍ଶନ ପାଇଁ ନୀତିକାନ୍ତି ସବୁ ସ୍ଥିର କରାଯାଇଛି। ମଧ୍ୟାହ୍ନ ଧୂପ ପରେ ସର୍ବସାଧାରଣ ଦର୍ଶନ ସନ୍ଧ୍ୟା 6ଟା ଯାଏଁ ଚାଲିବ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।
ତେବେ ଅଲାରନାଥ ପୀଠରେ ବର୍ତ୍ତମାନ ଭକ୍ତଙ୍କ ଗହଳି, ଚଳଚଞ୍ଚଳ ହୋଇଉଠିଛି ଅଲାରନାଥ ପୀଠ। କ'ଣ ସବୁ ବ୍ୟବସ୍ଥା କରାଯାଇଛି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ରବି ନାରାୟଣ ପୂଜାରୀ। ରବି, ଯେହେତୁ ବର୍ତ୍ତମାନ ଅଲାରନାଥ ପୀଠ ଚଳଚଞ୍ଚଳ, କାରଣ ଶ୍ରୀଜୀଉମାନେ ବର୍ତ୍ତମାନ କହିବାକୁ ଗଲେ ଅନବସରରେ, ତ କେମିତି ରହିଛି ସେଠି ନୀତିକାନ୍ତି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ରୂପେ ନୀଳିମା, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ହୋଇଛି, ମହାପ୍ରଭୁ ଅନବସରରେ ରହିଛନ୍ତି ଏବଂ ମହାପ୍ରଭୁ ଅଲାରନାଥଙ୍କ ଦର୍ଶନ ଚାଲିଛି, ସେଥିପାଇଁ ତ ମୁଁ ନିଶ୍ଚିତ ଭାବରେ ସକାଳୁ ସକାଳୁ ଜୟ ଅଲାରନାଥ ଆପଣଙ୍କୁ କହିବି। ତା ସହିତ ଆମର ହଜାର ହଜାର ଭିଉଅର୍ସ ଯେଉଁ ଦର୍ଶକମାନେ ଅଛନ୍ତି ସେମାନଙ୍କୁ କହିବି। ତ ଆପଣ ଦେଖିପାରୁଥିବେ ମହାପ୍ରଭୁଙ୍କ ଅଲାରନାଥଙ୍କ ପୀଠ କିଭଳି ଭାବରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କିଭଳି ଭାବରେ ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଇ ଭକ୍ତମାନଙ୍କର ସେଇ ଯେଉଁ ବିଶ୍ୱାସ ରହିଛି, ମହାପ୍ରଭୁ ଅଲାରନାଥଙ୍କୁ ଅନବସର ସମୟରେ ଦର୍ଶନ କଲେ ତ କୋଟି ପୁଣ୍ୟ ଫଳପ୍ରାପ୍ତି ହୋଇଥାଏ, ଯାହା ଜଗନ୍ନାଥ ଦର୍ଶନର ଫଳ ସହ ସମାନ। ସେଥିପାଇଁ ଭକ୍ତମାନେ ହାତରେ ତୁଳସୀ ଏବଂ ବେଲପତ୍ର ଧରି, ଭୋଗ ଧରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ତ ଆମେ ବର୍ତ୍ତମାନ ଯେଉଁ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହୋଇଛନ୍ତି, କ'ଣ ତାଙ୍କର ପ୍ରତିକ୍ରିୟା ରହିଛି, ତାଙ୍କଠାରୁ ତାଙ୍କର ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ମା, ଆପଣ ଦର୍ଶନକୁ ଯାଉଛନ୍ତି, କ'ଣ କହିବେ? ତ ଆପଣ ଦେଖୁଥିଲେ ଦର୍ଶକମାନେ କିଭଳି ଭାବରେ ବ୍ୟସ୍ତ ଅଛନ୍ତି ଦର୍ଶନ ପାଇଁକା। ଆପଣ ଦେଖନ୍ତୁ, ଆମ ସହିତ ଜଣେ ମା ଅଛନ୍ତି ଭକ୍ତ, ଯିଏ ଦର୍ଶନକୁ ଯାଉଛନ୍ତି। ମା, ଆପଣଙ୍କର କ'ଣ ଉତ୍କଣ୍ଠା ରହିଛି ଦର୍ଶନ ପାଇଁକା?
ବହୁତ ଖୁସି ଲାଗୁଛି। ଆମେ ଭଞ୍ଜନଗରରୁ ଆସିଛୁ ଆଉ ଜଗନ୍ନାଥ ଦର୍ଶନ ପାଇବୁ ବୋଲି ବହୁତ ଖୁସି ଅଛୁ। ସମସ୍ତେ ସାଙ୍ଗ ହେଇକି ଆସିଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ, ଯେଉଁ ମହିଳା ଭକ୍ତ ଜଣେ ଆମ ସହିତ ଥିଲେ, ସେ ଭଞ୍ଜନଗରରୁ ଆସିଛନ୍ତି ଏବଂ ଦର୍ଶନ ପାଇଁକା ତାଙ୍କ ମନରେ ଉତ୍କଣ୍ଠା ରହିଛି, ଆବେଗ ରହିଛି ଏବଂ ସେ କେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ, ଜଗନ୍ନାଥ ମହାପ୍ରଭୁଙ୍କ ବଦଳରେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବେ, ସେଥିପାଇଁ ବ୍ୟଗ୍ର ହୋଇପଡ଼ିଛନ୍ତି। ତ ଆଜି କିଭଳି ଭାବରେ ଯେଉଁ ମହାପ୍ରଭୁଙ୍କର ରୀତିକାନ୍ତି ସମ୍ପନ୍ନ ହୋଇଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଅଲାରନାଥ ମହାପ୍ରଭୁଙ୍କର ଯେଉଁ ସେବାୟତ ନିଯୋଗ ରହିଛି ତାର ସଭାପତି ଅଛନ୍ତି। କିଭଳି ଭାବରେ ସକାଳୁ ରୀତିକାନ୍ତି ସମ୍ପନ୍ନ ହୋଇଛି ଏବଂ କ'ଣ ଆଜି ଦିନର ସ୍ୱତନ୍ତ୍ର ରୀତି ରହିଛି, ଶ୍ରୀଯୁକ୍ତ ନାରାୟଣ ପୂଜାପଣ୍ଡା ମହୋଦୟ, ଆପଣ କହିବେ ତ କିଭଳି ଭାବରେ ରୀତିକାନ୍ତି ସମ୍ପନ୍ନ ହୋଇଛି ଏବଂ କ'ଣ ଆଜି ଦିନର ସ୍ୱତନ୍ତ୍ର ରୀତିକାନ୍ତି ରହିଛି?
ଆମର ଜୟ ଜଗନ୍ନାଥ, ଜୟ ଅଲାରନାଥ। ଆମର କାଲି ସ୍ନାନ ବେଦୀରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ 108 ଜଳରେ ସ୍ନାନ କରି ଯେତେବେଳେ ଜ୍ୱରରେ ରହିଲେ, ଏଠି ଅଲାରନାଥଙ୍କ ପୀଠ ଚଳଚଞ୍ଚଳ ହୋଇ ଉଠେ। ତେଣୁ ଆଜି ଭୋର 4ଟାରୁ ମହାପ୍ରଭୁଙ୍କର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତି ବଢ଼ି ତଡ଼ପ ଲାଗି ହୋଇ ଅବକାଶ ନୀତି ସମ୍ପନ୍ନ ହେଲା ପରେ ବଲଭ ଧୂପ ବସିଲା। ବଲଭ ଧୂପ ପରେ 5:30ରୁ ସର୍ବସାଧାରଣ ଦର୍ଶନ ହୋଇଛି।
ତ କ'ଣ ସ୍ୱତନ୍ତ୍ର ଆଜି ଦିନର ସ୍ୱତନ୍ତ୍ର ରୀତି କ'ଣ ରହିଛି ନୀତି?
ସ୍ୱତନ୍ତ୍ର ଆଜି ଅନବସର ବେଶରେ ମହାପ୍ରଭୁ ମାନେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତାପରେ 12ଟା 30 ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିବ। ସକାଳ ଧୂପ ପରେ 1:30ରେ ମହାପ୍ରଭୁଙ୍କର ମାନେ ଦ୍ୱିପହର ଧୂପ ହେବ। ଦ୍ୱିପହର ଧୂପ ପରେ ସେଇଠୁ ସର୍ବସାଧାରଣ ଦର୍ଶନ ଚାଲିବ ମହାପ୍ରଭୁଙ୍କର। ସର୍ବସାଧାରଣ ଦର୍ଶନ ସନ୍ଧ୍ୟା 6:30 ଯାଏଁ ଚାଲିବ। ସନ୍ଧ୍ୟା 6:30ରେ ମଙ୍ଗଳ ଆଳତୀ ସରି ଆମର ସନ୍ଧ୍ୟା ଆଳତୀ ହେବ। ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁ ସର୍ବସାଧାରଣ ଦର୍ଶନ ଦେବେ। ତାପରେ 8ଟା 30 ମହାପ୍ରଭୁଙ୍କର ସମ୍ ଧୂପ ସନ୍ଧ୍ୟା ଧୂପ ହେବ। ସନ୍ଧ୍ୟା ଧୂପ ପରେ ରାତି 10:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ କରିବେ। ତାପରେ ରାତି 11ଟାରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତାପରେ ବଡ଼ସିଂହାର ଧୂପ ଅଛି 11ଟାରେ, 11:30ରେ ମହାପ୍ରଭୁଙ୍କର ପହଡ଼ ଅଛି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯାହା ପୂଜାପଣ୍ଡା ମହୋଦୟ ସୂଚନା ଦେଉଥିଲେ ଯେ 11:30ରେ ଯେଉଁ ଆପଣଙ୍କର ରହିଛି ବଡ଼ସିଂହାର ବେଶ, ବଡ଼ସିଂହାର ବେଶ ସମ୍ପନ୍ନ ହେବା ପରେ ତାପରେ ପହଡ଼ କରାଯିବ। ତ ଆଜି ଦିନର ଯେଉଁ ଦର୍ଶନର ମାହାତ୍ମ୍ୟ ରହିଛି କ'ଣ, ଆଜି ଅନବସର ଯେଉଁ ଅଲାରନାଥଙ୍କୁ ଦର୍ଶନ କରନ୍ତି, କାହିଁକି ଭକ୍ତମାନେ ଆସନ୍ତି ସେ ସମ୍ପର୍କରେ ଆମକୁ କହିବେ। ଆମ ସହିତ ଅଛନ୍ତି ବିଭୁଦତ୍ତ ଭିକାରୀ ଚରଣ ମହୋଦୟ, ତ ସେ ଆପଣଙ୍କୁ ସୂଚନା ଦେବେ ଯେ କି କାହିଁକି ଆଜି ଦିନର କ'ଣ ମାହାତ୍ମ୍ୟ ରହିଛି, ଅନବସର ସମୟରେ ଅଲାରନାଥଙ୍କୁ କାହିଁକି ଦର୍ଶନ କରାଯାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ। ବ୍ରହ୍ମଗିରି ନିବାସାୟ ଅଲାର ପୁରମଣ୍ଡନମ କୋଟି କୈବଲ୍ୟଦାନି ଚ ଶ୍ରୀ ଅଲାରନାଥ ଭଜେ।
ନିଶ୍ଚିତ ଭାବରେ ମୁଁ ମହାପ୍ରଭୁ କହିବି ଯେ ବିଭୁ ବାବୁ ଆପଣ କହିବେ ଯେ କ'ଣ ଆଜି ଦିନର ମାହାତ୍ମ୍ୟ କ'ଣ ରହିଛି, କାହିଁକି ଭକ୍ତମାନେ ଏତେ ବ୍ୟାକୁଳ ହୁଅନ୍ତି ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ ପାଇଁକା? ତ ସମସ୍ତେ କୁହନ୍ତି ଜଗନ୍ନାଥ ଦର୍ଶନ ମିଳେନି, ସେଥିପାଇଁକା ବ୍ୟସ୍ତ ହୁଅନ୍ତି ଅଲାରନାଥଙ୍କୁ ଦର୍ଶନ ପାଇଁ। ତ ବିଶେଷ ମାହାତ୍ମ୍ୟ କ'ଣ ରହିଛି ଆପଣ କହିବେ?
ଆଜିର ମାହାତ୍ମ୍ୟ ହେଉଛନ୍ତି ଭଗବାନ ଜଗନ୍ନାଥ କାଲି ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ସହିତ 108 ମାଠିଆ ପାଣିରେ ଗାଧେଇ ସାରିଲା ପରେ, କାହିଁକି ଗାଧେଇଲେ? ପ୍ରଭୁଙ୍କର ଯେଉଁ ବ୍ରହ୍ମ ବିଗ୍ରହ କାଲି ହିଁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆବିର୍ଭାବ ହୋଇଥିଲେ। ତେଣୁ ପ୍ରଭୁଙ୍କର ମହାପ୍ରଭୁଙ୍କର ଜନ୍ମ ଦିବସ ଥିଲା କାଲି। ତେଣୁ 108 ମାଠିଆ ପାଣି ଗାଧେଇ ସାରିଲା ପରେ ଆମ ମାନବୀୟ ଲୀଳା ପ୍ରଭୁ କରନ୍ତି। ତେଣୁ ସେ ବ୍ରହ୍ମ ହେଲେ ମଧ୍ୟ, ପ୍ରଭୁ ହେଲେ ମଧ୍ୟ ତାଙ୍କୁ ଜ୍ୱର ହେଲା। ଜ୍ୱର ହେବା ପରେ ଯେତେବେଳେ ଭକ୍ତମାନେ ଗୋଟିଏ ମୁହୂର୍ତ୍ତ ବ୍ରହ୍ମଙ୍କୁ ଛାଡ଼ିବା ପାଇଁ ରାଜି ନୁହନ୍ତି, ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବାକୁ ଚାହାନ୍ତି ନାହିଁ, ଯେତେବେଳେ ପ୍ରଭୁ ଜ୍ୱରରେ ରହିଗଲେ, ଅନବସରରେ ରହିଗଲେ, ଭକ୍ତମାନେ ବ୍ୟାକୁଳ ହେଲେ। ଏ କଥା ଆଲବନ୍ଦାଚାର୍ଯ୍ୟଙ୍କୁ ଲାଗିଥିଲା, ଏକଥା ଭଗବାନ ଶ୍ରୀଚୈତନ୍ୟଙ୍କୁ ମଧ୍ୟ ଲାଗିଥିଲା। ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, ସେତେବେଳେ ସେବକମାନେ କହିଲେ ପ୍ରଭୁ ଜ୍ୱରରେ ଅଛନ୍ତି, ଅନବସରରେ ଅଛନ୍ତି। ଚୈତନ୍ୟ ମହାପ୍ରଭୁ କହିଲେ ବ୍ରହ୍ମଙ୍କୁ କ'ଣ ଜ୍ୱର? ଯିଏ ସର୍ବଜ୍ୱରର ଜ୍ୱର, ଯିଏ ସର୍ବ ମହୌଷଧିର ମହୌଷଧି, ତାଙ୍କୁ କ'ଣ ଜ୍ୱର? ଯେତେବେଳେ ଏ କଥା କହିଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯାହା ଆମର ବିଭୁଦତ୍ତ କହୁଥିଲେ ଯେ ବ୍ରହ୍ମକୁ କ'ଣ ଜ୍ୱର, ଯାହା ଚୈତନ୍ୟ ମହାପ୍ରଭୁ ହୁଅନ୍ତୁ, ଆଲବନ୍ଦର ଆଚାର୍ଯ୍ୟ ହୁଅନ୍ତୁ, ଯିଏ ଜଗନ୍ନାଥଙ୍କୁ ଦର୍ଶନ ନ ପାଇ ଆସିଥିଲେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ, ଏବଂ ଯେଉଁ ବିଶ୍ୱାସ ରହିଛି ଅଲାରନାଥଙ୍କୁ ଦର୍ଶନ କଲେ, ଏ ଅନବସର ସମୟରେ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ସମଫଳ ପ୍ରାପ୍ତି ହୋଇଥାଏ, ସେଇ ବିଶ୍ୱାସକୁ ଆଧାର କରି ଏ 15 ଦିନ ମହାପ୍ରଭୁ ଅଲାରନାଥଙ୍କ ପୀଠକୁ।
ସେହି ବିଶ୍ୱାସକୁ ଆଧାର କରି ଭକ୍ତମାନଙ୍କ ଗହଳି ଲାଗି ରହିଛି ଅଲାରନାଥ ପୀଠରେ ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।